ମୁଁ ବର୍ତ୍ତମାନ ଅଛି ଗୋଶାଳା ସରକାରୀ ହାଇସ୍କୁଲ ପରିସରରେ ଯେଉଁ ମତଦାନ କେନ୍ଦ୍ର ଅଛି ସେଠାରେ ରହିଛି ଏବଂ ଆଜି ସକାଳ 7ଟା ବାଜିବା ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ ବାଲାଟ ବକ୍ସ ଭିତରେ କଏଦ ହେବାରେ ଲାଗିଛି। ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁର ଜିଲ୍ଲାର ଧନକଉଡ଼ା ଏବଂ ବାମରା ବ୍ଲକ ଅନ୍ତର୍ଗତ 4ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ଏପର୍ଯ୍ୟନ୍ତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ତେବେ ଆଜି ସକାଳୁ ମୁଁ ଯେଉଁ ମତଦାନ କେନ୍ଦ୍ରରେ ରହିଛି ଏଠାରେ ଦେଖନ୍ତୁ ବିଭିନ୍ନ ବୟସ ବର୍ଗର ଭୋଟରମାନେ ପହଞ୍ଚିଛନ୍ତି ଏବଂ ସେମାନେ ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ଲାଇନ୍ ଧୀରେ ଧୀରେ ବଢ଼ୁଛି ଏବଂ ଯେହେତୁ ସକାଳୁ ଏ ଅଞ୍ଚଳ ଲୋକମାନେ ସାଧାରଣତଃ ବିଭିନ୍ନ କାମରେ ରହିଥାନ୍ତି, ତେଣୁ ସକାଳୁ ସକାଳୁ ସେମାନେ ଆସିଛନ୍ତି। ଶୀଘ୍ର ମତଦାନ ଅଧିକାର ସାବ୍ୟସ୍ତ କଲା ପରେ ବା ଭୋଟ ଦେଲା ପରେ ସେମାନେ ଘରକୁ ଫେରିଯିବେ। କିଛି ଭୋଟରମାନଙ୍କର ପ୍ରତିକ୍ରିୟା ନେଇଯିବା, କେତେବେଳେ ସେମାନେ ଅପେକ୍ଷା କଲେଣି। ଆପଣ ସକାଳୁ ଆସିଛନ୍ତି, ମାନେ ଭୋଟ ସାରି ଦେଇକି ଅଲଗା କାମ ପାଇଁ ଯିବେ ନା କାହିଁକି ସକାଳୁ ପହଞ୍ଚିଗଲେ? ସକାଳୁ ସକାଳୁ
ସକାଳୁ ସାରିକି ନିଜ କର୍ତ୍ତବ୍ୟରେ କାମ କରିବାରୁ ଲାଗିବୁ ଆଉ।
ଆଚ୍ଛା,
କର୍ମକ୍ଷେତ୍ରକୁ ଯିବା ଭୋଟ ସାରିକି, ଆଉ କ'ଣ କରିବା।
ଭୋଟ ସାରି କାମ ସାରିଦେବେ। ଆମ ଘର ଲୋକ ସମସ୍ତେ ମିଶିକି ଆସିଛନ୍ତି ନା ଆପଣ ଆସିଲେ ଅନ୍ୟମାନେ ପରେ ଆସିବେ?
ଘର ଲୋକ ମିଶିକି ଆସିଛନ୍ତି।
ମିଶିକି ଆସିଛନ୍ତି।
ଆଜ୍ଞା।
ଓକେ, ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ଆଗରୁ ଭୋଟ ଦେଇଛ ନା ପ୍ରଥମ ଥର ପଞ୍ଚାୟତ ଭୋଟ? ଆଚ୍ଛା, ଓକେ। ଯେହେତୁ ସେ ତାଙ୍କ ହଁ, ଯେହେତୁ ଭିନ୍ନକ୍ଷମ ଦିବ୍ୟାଙ୍ଗ ଅଛନ୍ତି, ଆପଣ କ'ଣ ପୁରା ଇଏ ଚାଷୀ ଗେଟଅପ୍ରେ କ'ଣ କ୍ଷେତକୁ ଯିବେ ନା କ'ଣ?
ହଁ, ଟିକେ ମୁଖ ବଜେଇ। ଚାଷୀ, ହଁ, ଆମ ହଁ ବିଲ, ହଁ ଆଜ୍ଞା। ଏବେ ବୁଲି ଆସିଥିଲୁ ଆମେ, ସକାଳୁ ଦେଖିଲୁ ଟାଇମ୍ ଅଛି, ଭୋଟ ଦେଇଦେବା ଆଉ ତାପରେ ଯିବା ଦୋକାନ ଖୋଲିବା ଆଉ।
ଦୋକାନ ଖୋଲିବେ,
ହଁ,
ବର୍ତ୍ତମାନ ଭୋଟ କାମଟା ସାରିଦେଇ ତାପରେ ଦୋକାନ ଖୋଲିବେ।
ଯିବା ଦୋକାନ, ହଁ ଆଜ୍ଞା।
ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରିବ, ଯେହେତୁ ପ୍ରଥମେ ଏଇ ଯେଉଁ ଭୋଟ ଦାନକୁ ପବିତ୍ର ସାମ୍ବିଧାନିକ ଅଧିକାରକୁ ଇଏ ପ୍ରାୟୋରିଟି ଦିଆଯାଉଛି, ଏଇ କଥାରୁ ଯାହା ବୁଝୁଛୁ ସମସ୍ତେ ଚାହୁଁଛନ୍ତି ଯେ ପ୍ରଥମେ ଭୋଟଟା ଦେବୁ ତାପରେ ଘର କାମ, ମାନେ ବ୍ୟକ୍ତିଗତ କାମ। ମହିଳାଙ୍କ ପ୍ରତିକ୍ରିୟା ନେବା। ଆପଣ ଏବେ ଆସିକି ପହଞ୍ଚିଲେ ବୋଧେ?
ନାଇଁ, ଆଗରୁ ଆସିଥିଲେ।
ଆଚ୍ଛା, ହଁ,
ହଁ, ଲାଇନରେ ଠିଆ ହେଇଛୁ। ବେଗି ସରିଗଲେ ବେଗି ଭୋଟ ଦେଇକିରି ଯିବୁ ଘରୁ, କାମ ଅଛି।
କ'ଣ କାମ ଅଛି ଘରେ?
ଘରେ କେତେ କାମ ଅଛି ନା।
କାମ ଅଛି।
ହଁ।
ଆଚ୍ଛା, ତାମାନେ ସକାଳୁ ବୋଧେ ଆଜି ଉଠିକି ପ୍ରସ୍ତୁତ ହେଲେ ଶୀଘ୍ର ଟିକେ ଆସିବା ପାଇଁ। ଆଚ୍ଛା,
ସକାଳୁ 5ଟାରୁ ଆମେ ଆସିକି ଲାଇନରେ ଠିଆ ହେଇଛୁ।
ମାଉସୀ କୋଉଠି ଘର, କୋଉଠି ପାଖରେ?
ଗୋଶାଲାରେ।
ଗୋସଲା।
ଆଚ୍ଛା,
ହଁ, ଘରୁ ଗୋସଲା।
ଏତେ ସକାଳୁ ପଳେଇ ଆସିଛ, ଦେଇ ସାରିକି ମାଉସୀ ଘରକୁ ଯିବ ନା କ'ଣ?
ହଁ, ଘରକେ ଯିମୁ ନାହିଁ।
କାମ ଦାମ ଅଛି? ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ ଭୋଟକୁ ନେଇକି?
ହଁ। କିଛି କିଛି ନାହିଁ।
ଆଚ୍ଛା, ଆପଣ ଦେଖନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁର 4ଟି ଜୋନ୍ରେ ଏପର୍ଯ୍ୟନ୍ତ ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ରହିଛନ୍ତି। ସମୟ ବଢ଼ିବା ସହିତ ଲାଇନ୍ ମଧ୍ୟ ବଢ଼ୁଛି।